ଜୟ ଶ୍ରୀରାମ ଦୋସ୍ତ, ସମସ୍ତଙ୍କୁ ଜୁହାର। ଆଜି ଆକ୍ଚୁଆଲି ମୋଟୋ ବ୍ଲଗୀଙ୍ଗ କରବାକେ ଯାଉଛେଁ ଆଉ ଆଜି ସକାଳୁ ସକାଳୁ ୟୋଗା କ୍ଲାସ୍ ଯାଉଛେଁ। ତ ସେଥିର୍ଲାଗି ପୁରା ମୋଟୋ ବ୍ଲଗିଂର ପୁରା ସେଟଅପ୍ ଆପଣମାନେ ଦେଖିପାରୁଥିବେ। ପୁରା ସେଟଅପ୍ ହେଇସାରିଛେ ହେଲମେଟ୍ରେ ଆଉ ଆକ୍ସନ୍ କ୍ୟାମେରା ବି ସେଟଅପ୍ ହେଇସାରିଛେ। ତ ଏଇଟା ଏବେ ପିନ୍ଧିକିରି ଫାଷ୍ଟ ଯିମି। ସକାଳୁ ସକାଳୁ କେନ୍ତା ଭ୍ୟୁ ଅଛେ ଆମେ ସମସ୍ତେ ଦେଖମା। ତ ଆର୍ ଟିକେ ବଢ଼ିଆ ସେ ଦେଖେଇ ଦଉଛେଁ ସେଟଅପ୍ କେନ୍ତା କରିଛେଁ। ଏଇଟା ଦେଖିପାରୁଥିବେ କ୍ୟାମେରାର ସେଟଅପ୍ ପୁରା। ଏଇଟା ଅଠା ଲଟକେଇକିରି ଆକ୍ସନ୍ କ୍ୟାମେରା ଫିଟ୍ କରିଦେଇଛେ ହେଲମେଟ୍ରେ। ଆଉ ଇ ସେଟଅପ୍ରେ ଆଜି ରାଇଡ଼ିଂ କର୍ମା, କେନ୍ତା କାଣା ହଉଛେ ବତାବେ। ସେଟଅପ୍ ଦେଖିପାରୁଥିବେ କେନ୍ତା ହିସାବରେ ତା ହିସାବ କିତାବ ଅଛେ ଆଉ ଏନ୍ତା ହିସାବରେ ଯିମା। ଫାଇନାଲି ଦୋସ୍ତ, ଏଇଟା ଅଲରେଡ଼ି ରାସ୍ତାକେ ମୁଇଁ ପଲେଇ ଆସିଲିନ ଆଉ ଏଇଟା ଏବେ ଷ୍ଟାର୍ଟିଂ ହେବା ମୋଟୋ ରାଇଡ଼ିଂ। ତ ଆପଣମାନେ ଦେଖିପାରିବେ ମୋର୍ ସେଟଅପ୍ ପୁରା ରେଡ଼ି ଅଛେ ଆଉ ଏବେ ଷ୍ଟାର୍ଟ କର୍ମା। ଆରୁ ମୋର୍ ରାଇଡ଼ର ବି ଆପଣମାନେ ଦେଖିପାରୁଥିବେ, ଏଥିରେ ଏବେ ଷ୍ଟାର୍ଟିଂ ହେଇଯିବା। ମଇଦାନ ପୁରା ରୋଡ଼। ଆଉ ଏଠାନେ ମୁଇଁ ତାର ରିମୋଟ୍ ବି କ୍ୟାମେରାର ଦେଇଛେଁ, ଚାହେଁ ଇନେ ଅନ୍ ଅଫ୍ ବି କରିପାରିବି ମୁଇଁ। ତ ଷ୍ଟାର୍ଟ ହେଇଗଲା ଭିଡ଼ିଓ। ଥଣ୍ଡା ବହୁତ ଅଛେ, ତ ଥଣ୍ଡାରେ ବାଇକ୍ ଚଲାବା ଟିକେ ମୁସ୍କିଲ ହେଇଯାସି। ତ ଏଇଟା ପିନ୍ଧିଦେମା ଆଉ ଚલો, ଏବେ ଷ୍ଟାର୍ଟ କର୍ମା ରାଇଡ଼ିଂ। ଆକ୍ସନ୍ କ୍ୟାମେରାର ଭ୍ୟୁ ଏନ୍ତା ହିସାବରେ ଆସୁଛେ, ଆପଣ ଦେଖିପାରୁଥିବେ। ଇ ସକାଲୁ ସକାଲୁ କୁହୁଡ଼ି ବହୁତ ଢାପିକିରି ଥିସି, ତ ରାସ୍ତା ଦିଶେନି। ସେଥିର୍ଲାଗି ଟିକେ ସକାଲୁ ସକାଲୁ ବାଇକ୍ ଚଲାବାଟା ଟିକେ ବହୁତ ମୁସ୍କିଲ ହେସି। ଆଉ ସାଙ୍ଗରେ ଥଣ୍ଡା ବି ବଢ଼ି ଯାଇଥିବା, ତ ଫିର୍ ହାତ ଗୋଡ଼ ପୁରା କାଁପି ଯାଏସି। ଲେକିନ୍ ଏବେ ଥଣ୍ଡା ବହୁତ କମିଗଲାନ, ତ ସେଥିର୍ଲାଗି ହେତେ ଥଣ୍ଡା ବି ନାଇଁ ଲାଗ୍ବାର୍କେ। ଫିର୍ ବି କୁହୁଡ଼ି ତ ବହୁତ ଢାପିକିରି ଅଛେ ୟାର। ସେ ପୁରା ଜଙ୍ଗଲ ଭିତରେ କରି ଏବେ ରାଇଡ଼ିଂ କରୁଛେଁ। ଆକ୍ଚୁଆଲି ମୁଇଁ ୟୋଗା କ୍ଲାସ୍ ଯାଉଛେଁ। ସେଟା ଲମସେରୀ ଦପଲା ଆମର୍ ଘରୁ କମ୍ ସେ କମ୍ 12 କିଲୋମିଟର ହେବା ପହିଲା କ୍ଲାସ୍ଟା। ତ ସକାଲୁ ସକାଲୁ ମର୍ଣ୍ଣିଂରେ ହିଁ ବଢ଼ିଆ ୟୋଗା କ୍ଲାସ୍ କରି ହେସି, ତ ସେଥିର୍ଲାଗି ମର୍ଣ୍ଣିଂରୁ ହିଁ ବାହାରି ପଡ଼ିଛେଁ। ଗାଁ ମାନଙ୍କୁ ଫିର୍ ବି ଏବେ 7 ନି ବାଜିଲେ ଉଠି ନାଇଁ ସାରବାର୍ କି। ଆଗରୁ ତ 4-5 ବଜେରେ ଉଠି ପଡ଼ୁଥିଲେ, ଏବେ 7 ବଜେ ନାଇଁ ହେଲେ ନାଇଁ ଉଠବାର୍ କେ। ନାଇଁ ତ 5-6 ବଜେରୁ କଲେ ବେଶୀ ବଢ଼ିଆ ରହେସି। ଯାହା ବି ହଉ, ଇନର୍ ସିନ୍ ସିନେରୀ ତ ବହୁତ ବଢ଼ିଆ ଅଛେ। ରାସ୍ତାରେ ଗଲାବେଲେ ଯଦି ଦୁଇ ସାଇଡ଼୍ରେ ଗଛ ଖୁଟ ଅଛେ ନାଇଁ, ଜଙ୍ଗଲ ଅଛେ, ତ ମଜା ଆସି ଯାଏସି ଆଉ ପୁରା ସୁକୁନ ଲାଗ୍ସି ଟିକେ, ବହୁତ ସୁକୁନ ଲାଗ୍ସି।